ନମସ୍କାର, ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, କାଲା ହୋଇଯିବେ 100 କୋଟି ଲୋକ। ଆପଣମାନେ ଇୟରଫୋନ୍ ବା ହେଡ଼ଫୋନ୍ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ମାଡ଼ି ବସିବ ଅଜଣା ରୋଗ। ମୂଳରୁ କାଲା ହୋଇ ଯାଇପାରନ୍ତି ଆପଣ। ଖବର ହୁଏତ ଆପଣଙ୍କୁ ମିଛ ଲାଗୁଥିବ, କିନ୍ତୁ ଏକଥା ଆମେ କହୁନୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲୁଏଚଓର ଅଧ୍ୟୟନରୁ ଏଭଳି ଏକ ସାଙ୍ଘାତିକ କଥା ସାମ୍ନାକୁ ଆସିଛି। ଆଜିକାଲି ଅନେକ ଲୋକ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ରକମର ଇୟରଫୋନ୍ ବ୍ୟବହାର କରୁଛନ୍ତି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିକୁ ବି ହେଡ଼ଫୋନ୍ ସହ କନେକ୍ଟ କରାଇ ଲୋକେ ହାଇ ଆୱାଜରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ରହିଥିବା ଡବ୍ଲୁଏଚଓର ଅଧ୍ୟୟନରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, କେବଳ ହେଡ଼ଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଠାରେ ଉପସ୍ଥିତ ଲୋକଙ୍କ ଉପରେ ବି ଗଭୀର ପ୍ରଭାବ ପଡ଼ିଥାଏ। ହେଡ଼ଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଖୁବ୍ ଅଧିକ। ପ୍ରାୟ 48% ଲୋକେ ଅନେକ କାର୍ଯ୍ୟକ୍ରମ ଯେମିତିକି କନସର୍ଟ, ନାଇଟ୍ କ୍ଲବ୍ ଇତ୍ୟାଦିରେ ଲାଉଡ୍ ସ୍ପିକର ବାଜୁଥିବା ସାଉଣ୍ଡ ଶୁଣୁଛନ୍ତି। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,135 କୋଟି ଲୋକ ଶ୍ରବଣ ଶକ୍ତି ହରାଇପାରନ୍ତି ବୋଲି WHO ଦାବି କରିଛି। କେବଳ ସେତିକି ନୁହେଁ ଆଜ୍ଞା, କୋଭିଡ-19 ମହାମାରୀ ଆରମ୍ଭ ହେବା ପରଠାରୁ ଅଧିକ ଲୋକଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଥିବା ଅଡିଓଲୋଜିଷ୍ଟମାନେ ଦାବି ବି କରୁଛନ୍ତି। ତେବେ ବିଏମ୍ଜେ ଗ୍ଲୋବାଲ ହେଲ୍ଥ ମ୍ୟାଗାଜିନ୍ରେ ମଙ୍ଗଳବାର ପ୍ରକାଶିତ ରିପୋର୍ଟ ଅନୁସାରେ, ଯେତେବେଳେ ଫୋନ୍, ମ୍ୟୁଜିକ୍, ଚଳଚ୍ଚିତ୍ର ଏବଂ ଶୋ ବିଷୟରେ କୁହାଯାଏ, ଅନେକ ଯୁବକ ଯୁବତୀ ଅଧିକ ଜୋରେ ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତି। ଏନେଇ କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାହିଁକି, ଅନେକ ଦେଶର ବଡ଼ ବଡ଼ ବିଶେଷଜ୍ଞମାନେ ବି ଚିନ୍ତା ପ୍ରକଟ କରିଛନ୍ତି। ଅତ୍ୟଧିକ ଉଚ୍ଚ ଶବ୍ଦର ସଂସ୍ପର୍ଶରେ ଆସିଲେ କାନରେ ଥିବା ସମ୍ବେଦନଶୀଳ କୋଷ ଏବଂ ଏହାର ଗଠନକୁ ନଷ୍ଟ କରି ଦେଇପାରେ ବୋଲି ରିସର୍ଚ୍ଚ କହୁଛି। ଯଦି ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ, ତେବେ ଏଗୁଡ଼ିକ ସବୁଦିନ ପାଇଁ ନଷ୍ଟ ହୋଇପାରନ୍ତି, ଯାହା ମଣିଷକୁ ସମ୍ପୂର୍ଣ୍ଣ ବଧିର ବନାଇ ଦେଇପାରେ ବୋଲି ଚର୍ଚ୍ଚା ବି ହେଉଛି। ଗବେଷକଙ୍କ ମତରେ 2000ରୁ 2021 ମଧ୍ୟରେ ତିନୋଟି ଡାଟାବେସ୍ରେ ପ୍ରକାଶିତ ଅସୁରକ୍ଷିତ ହିୟରିଂ ହ୍ୟାବିଟ୍ ବା ଶ୍ରବଣ ଅଭ୍ୟାସ ସମ୍ବନ୍ଧରେ ବୈଜ୍ଞାନିକ ପ୍ରବନ୍ଧଗୁଡ଼ିକର ମେଟା ଆନାଲିସିସ୍ ବି କରାଯାଇଥିଲା ଏବଂ ଅଧ୍ୟୟନ ଅନୁଯାୟୀ ହେଡ଼ଫୋନ୍ ବ୍ୟବହାର କରିବା ସହିତ କନସର୍ଟ, ବାର୍, କ୍ଲବ୍ ପରି ମନୋରଞ୍ଜନ ସ୍ଥାନଗୁଡ଼ିକରେ ଉପସ୍ଥିତ ଭଳି ଅସୁରକ୍ଷିତ ଅଭ୍ୟାସଗୁଡ଼ିକ ଟ୍ରାକ୍ କରାଯାଇଥିଲା। ଏବଂ ଆଧୁନିକ ଜୀବନଶୈଳୀରେ ଟେକ୍ନୋଲୋଜି ମଣିଷକୁ ଘେରି ସାରିଲେଣି। ଏମିତିରେ ଏବେଠୁ ସେ ସବୁର ପ୍ରଭାବକୁ ଅନୁଭବ କରି ବେଳୁ ହିଁ ସଚେତନ ନହେଲେ ଆଗକୁ ଯେ ଏହା ମଣିଷ ସମାଜ ପାଇଁ ବିପତ୍ତି ଆଣିଦେବ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।